ଗ୍ରାଉଣ୍ଡ ନ୍ୟୁଜ୍ 7ର ଆଜିର ଖବରରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି 5 ଅଗଷ୍ଟ 2025, ମଙ୍ଗଳବାର, ଶ୍ରାବଣ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥି। ଆଜିର ସୂର୍ଯ୍ୟୋଦୟ 5ଟା 29 ମିନିଟ୍ ଏବଂ ସୂର୍ଯ୍ୟାସ୍ତ 6ଟା 31 ମିନିଟ୍ରେ ହେବ। ଆଜି ହେଉଛି ଶ୍ରାବଣ ପୁତ୍ରଦା ଏକାଦଶୀ। ଚାଲନ୍ତୁ ଜାଣିବା ଆଜିର ଖବର ବିଷୟରେ। ଆସନ୍ତା 7 ତାରିଖରେ ପୁରୀରେ ରହିଥିବା ହରତାଳ କରିବ ବିଜେଡି। ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ଘଟଣାରେ ପ୍ରତିବାଦ କରି ବିଜେଡି ଆନ୍ଦୋଳନ କରିବା ପାଇଁ ଘୋଷଣା କରିଛି। ଏହି ସମୟରେ ଦୋକାନ ବଜାର ସହିତ ଗାଡ଼ି ମଟର ଚଳାଚଳକୁ ବନ୍ଦ କରିବା ପାଇଁ ଦଳର କର୍ମୀମାନେ ନିଷ୍ପତ୍ତି ନେଇଛନ୍ତି। ସକାଳ 6ଟାରୁ ଦିନ 12ଟା ଯାଏ ଏହି ହରତାଳ ଚାଲିବ। ମହିଳାଙ୍କର ନାଇଟ୍ ସିଫ୍ଟ ନେଇ ନୂଆ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପ୍ରତିକ୍ରିୟା ରଖିଛନ୍ତି ଶ୍ରମ ମନ୍ତ୍ରୀ। ମହିଳା ନାଇଟ୍ ସିଫ୍ଟ କରିପାରିବେ, ହେଲେ ଏଥିପାଇଁ ଏକ ଫର୍ମ ପୂରଣ କରିଦେବେ। ଏନେଇ ଇଣ୍ଟରନାଲ କମ୍ପ୍ଲେନ୍ କମିଟିକୁ ଚିଠି କରାଯାଇଛି। ଏହାଦ୍ୱାରା ମହିଳାମାନେ ସାହସ ପାଇବେ ଏବଂ ସଶକ୍ତ ହେବେ ବୋଲି ଶ୍ରମ ମନ୍ତ୍ରୀ କହିଛନ୍ତି। ମହିଳା ପୁରୁଷଙ୍କ ଭିତରେ ତାରତମ୍ୟ କରାଇବା ଦିଗରେ ଆମେ କାର୍ଯ୍ୟ କରୁଛୁ ବୋଲି ପ୍ରତିକ୍ରିୟା ରଖିଛନ୍ତି ଶ୍ରମ ମନ୍ତ୍ରୀ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଗିରଫ ତିନି ଜଣଙ୍କୁ 3 ଦିନିଆ ରିମାଣ୍ଡରେ ଆଣିପାରେ କ୍ରାଇମବ୍ରାଞ୍ଚ। ବୋର୍ଡର ଉପସଭାପତି ନିହାର ରଞ୍ଜନ ମହାନ୍ତିଙ୍କୁ, ଡାଟା ଏଣ୍ଟ୍ରି ଅପରେଟର ଯିଏକି ଜିତନ ମହାରଣା, ଶିକ୍ଷକ ବିଜୟ ମିଶ୍ରଙ୍କୁ ରିମାଣ୍ଡରେ ଆଣିପାରେ ବୋଲି ଚର୍ଚ୍ଚା ହେଉଛି। କଟକର ଜେଏମ୍ଏଫ୍ସି 3 କୋର୍ଟରେ ବର୍ତ୍ତମାନ ଆବେଦନ କରିବ କ୍ରାଇମବ୍ରାଞ୍ଚ। ରାଜ୍ୟରେ ବିଚାର ଯାହାକି ପ୍ରକ୍ରିୟାରେ ସଂସ୍କାର ଆଣିବା ଲାଗି ସରକାର ଆଠଟି ନୂଆ ଏଡିଜେ କୋର୍ଟ ଏବଂ ତିନୋଟି ଭିଜିଲାନ୍ସ କୋର୍ଟ ଖୋଲିବା ଲାଗି ଅନୁମତି ପ୍ରଦାନ କରିଛନ୍ତି। ପୁରୀ, ନୟାଗଡ଼, ଭଦ୍ରକ, କଟକ, ଅନୁଗୁଳ, ସୁନ୍ଦରଗଡ଼, କନ୍ଧମାଳ, କେନ୍ଦ୍ରାପଡ଼ା ଜିଲ୍ଲାରେ ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟ ସ୍ଥାପନ କରାଯିବ। ପୁରୀ ଶ୍ରୀମନ୍ଦିରର ଭିତର ଫଟୋ ଉତ୍ତୋଳନ କରୁଥିବା ଅଭିଯୋଗରେ ଜଣେ ଗୁଜରାଟର ଶ୍ରଦ୍ଧାଳୁଙ୍କୁ ଗିରଫ କରାଯାଇଛି। ସେ ଗୋପନ କ୍ୟାମେରା ଯୋଗେ ଏହି ଫଟୋ ଉଠାଇଥିଲା। ଏହି ଗୋପନ କ୍ୟାମେରା ତାଙ୍କର ଚଷମାରେ ଖଞ୍ଜା ଯାଇଥିଲା। ପୂର୍ବରୁ ଏପରି ଆଚରଣ କରି ଜଣଙ୍କୁ ଗିରଫ କରାଯାଇଛି। ଆଉ ନାହାନ୍ତି ଗରିବମାନଙ୍କର ଡାକ୍ତର ବନ୍ଧୁ ଡାକ୍ତର ଏ କେ ରାଇରୋ, ଯାହାକି ଗୋପାଳ। ବର୍ତ୍ତମାନ ସେ 2 ଟଙ୍କିଆ ଡାକ୍ତର ଭାବରେ ସେ ଖୁବ୍ ପରିଚିତ। ବର୍ତ୍ତମାନ ବାର୍ଦ୍ଧକ୍ୟ ଜନିତ ରୋଗ ଯୋଗୁଁ ସେ 80 ବର୍ଷ ବୟସରେ ଆଖି ବୁଜିଛନ୍ତି। ସେ 2 ଟଙ୍କିଆ ଡାକ୍ତର ଭାବରେ ସେ ଖୁବ୍ ପରିଚିତ ରହିଥିଲେ। ବାର୍ଦ୍ଧକ୍ୟ ଜନିତ ରୋଗ ଯୋଗୁଁ ସେ 80 ବର୍ଷ ବୟସରେ ଆଖି ବୁଜିଛନ୍ତି। ଏଣିକି ହଷ୍ଟେଲରେ ରହୁଥିବା ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବ ଡିଜିଟାଲ ହେଲ୍ଥର କାର୍ଡ। ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବେ ସରକାର। ଡିଜିଟାଲ ହେଲ୍ଥ କାର୍ଡ ମାଧ୍ୟମରେ ଜାଣିବ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା। ଏନେଇ ଗଣଶିକ୍ଷା ବିଭାଗ ଯୋଜନା କରୁଛି ବୋଲି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟ ପକ୍ଷରୁ ପ୍ରଧାନମନ୍ତ୍ରୀ ମାତୃବନ୍ଦନାର ରହିଥିବା ଯୋଜନାରେ ସ୍ୱତନ୍ତ୍ର ପଞ୍ଜୀକରଣ କାର୍ଯ୍ୟକ୍ରମକୁ ଚଳିତ ମାସ ଏହି ଯୋଜନା ଅଧୀନରେ ଅଙ୍ଗନବାଡ଼ି ଏବଂ ଆଶା ଦିଦିମାନେ ଘର ଘର ବୁଲି ଗର୍ଭବତୀ ଏବଂ ପ୍ରସବ ପରବର୍ତ୍ତୀ ମହିଳାମାନଙ୍କର ପଞ୍ଜୀକରଣ କରାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରେ ମହିଳାଙ୍କର ସ୍ୱାସ୍ଥ୍ୟ ରକ୍ଷା ପାଇଁ ଅର୍ଥ ସହାୟତା ପ୍ରଦାନ କରାଯିବା ସହିତ କନ୍ୟା ସନ୍ତାନ ପ୍ରତି ସକାରାତ୍ମକ ମନୋଭାବ ସୃଷ୍ଟି ଲକ୍ଷ୍ୟ ନେଇ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ଯୋଜନାରେ 4 କୋଟି 50 ହଜାର ଯୋଗ୍ୟ ମହିଳାଙ୍କ ବ୍ୟାଙ୍କ ଏବଂ ପୋଷ୍ଟ ଅଫିସ ଆକାଉଣ୍ଟ ମାଧ୍ୟମରେ 19,028 କୋଟି ଟଙ୍କାର ମାତୃକାଳୀନ ସହାୟତା ପ୍ରଦାନ କରାଯାଇ ସାରିଲାଣି ବୋଲି ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଟ୍ରେନ୍ରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଖୁସିର ଖବର। ବନ୍ଦେ ଭାରତ ଏବଂ ନମୋ ଭାରତ, ଅମୃତ ଭାରତ ପରେ ଏବେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଚାଲିବ। ଗୁଜରାଟର ଭାବନଗରଠାରେ ରବିବାର ଦିନ ଏକ କାର୍ଯ୍ୟକ୍ରମରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ସେପ୍ଟେମ୍ବରରେ ଆରମ୍ଭ ହେବ। ବନ୍ଦେ ସ୍ଲିପର ଏବଂ ବନ୍ଦେ ଭାରତ, ଅମୃତ ଭାରତ ଏବଂ ନମୋ ଭାରତ ଭଳି ଆଧୁନିକ ଟ୍ରେନ୍ ଜରିଆରେ ରେଲୱେର ସମ୍ପୂର୍ଣ୍ଣ ରୂପ ବଦଳାଇବା ପାଇଁ ପ୍ରସ୍ତୁତ କରାଯାଇଛି। ଇଂଲଣ୍ଡର ଓଭାଲଠାରେ ଭାରତ ଏକ ଐତିହାସିକ ବିଜୟ ଲାଭ କରିଛି। ଭାରତ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଯାହାକି ଆଣ୍ଡରସନର ତେନ୍ଦୁଲକର ଟ୍ରଫିର ଅନ୍ତିମ ମ୍ୟାଚ୍କୁ ଜିତି 2-2ରେ ସିରିଜ୍ ଡ୍ର ରଖିଛି। ଭାରତ ମାତ୍ର 6 ରନ୍ରେ ଏହି ମ୍ୟାଚ୍ ଜିତିଛି। ଇତିହାସରେ ଆଜି 2019 ମସିହା ଆଜିର ଦିନରେ ଭାରତୀୟ ସମ୍ବିଧାନରୁ ଧାରା 370କୁ ପ୍ରତ୍ୟାହାର କରାଯାଇଥିଲା। 2020 ମସିହା ଆଜିର ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଅଯୋଧ୍ୟା ଶ୍ରୀରାମ ମନ୍ଦିରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ। ଆଜିର ଦିନଟି ଆପଣମାନଙ୍କ ପାଇଁ ସୁଖମୟ ହେଉ।